ପୁରୀ-ଭୁବନେଶ୍ୱର ଜାତୀୟ ରାଜପଥ ମାଳତୀ ପାଟପୁର ବ୍ରିଜ୍ର ମରାମତି ଓ ପୁନଃ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିବେଦନ କରିବା ସହିତ ଆଜି ଆମ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡ ନିକଟସ୍ଥ ବ୍ରିଜ୍ର ମରାମତି କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ପୁରୀ-ଭୁବନେଶ୍ୱର ଜାତୀୟ ରାଜପଥରେ ଦୀର୍ଘ ଦିନ ଧରି ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ବାରମ୍ବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଅନେକ ମୂଲ୍ୟବାନ ଧନ ଜୀବନ ନଷ୍ଟ ହେଉଛି।
ଦେଖନ୍ତୁ, ଇଏ 3-4 ବର୍ଷ ହେଲା ଏ ବ୍ରିଜ୍ ସେମିତି ଅବସ୍ଥାରେ ପଡ଼ିଛି। କ'ଣ ସରକାରଙ୍କର ସମସ୍ତ ସାଂସଦ, ବିଧାୟକ, ସରକାରୀ ଅଫିସର ଏଇପଟେ ପୁରୀକି ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ଆଖିକି ଦେଖାଯାଉନି ଏ ବ୍ରିଜ୍କି କେମିତି ସେମାନେ ତିଆରି କରିବେ, ଯାହାଦ୍ୱାରା ସାଧାରଣ ଜନତାଙ୍କର ଆକ୍ସିଡେଣ୍ଟ ହେଇକି ସେମାନେ ମରୁଛନ୍ତି, କିଏ ମେଡ଼ିକାଲରେ କାହାର ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ତାର କିଛି ନିଘା ନାହିଁ ସରକାରଙ୍କର। କିନ୍ତୁ ନିଜେ ଯେତେବେଳେ ସରକାରଙ୍କର କୌଣସି ପ୍ରତିନିଧି ଏପଟେ ଆସୁଛନ୍ତି, ଆଗରେ ଗୋଟେ ପଛରେ ଗୋଟେ ଏସ୍କର୍ଟ ଭ୍ୟାନ୍ ରଖି ନେଇକି ପଳାଉଛନ୍ତି। ନିଜ ସୁରକ୍ଷା ଆଗ। ସେମାନେ କେତେବେଳେ ବି ପବ୍ଲିକଙ୍କର ଚିନ୍ତା କରୁନାହାନ୍ତି। ନା ଆମ ଜିଲ୍ଲା ପ୍ରଶାସନ, ନା ଜିଲ୍ଲାପାଳ ସେ ନା ୟା ପ୍ରତି ଧ୍ୟାନ ଦେଉଛନ୍ତି, ନା ରାଜ୍ୟ ସରକାର।
ପୁରୀ ସହରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ରୂପ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ନିରନ୍ତର ପ୍ରୟାସ କରୁଛି ବୋଲି ପ୍ରଚାର କରୁଥିବା ବେଳେ ପର୍ଯ୍ୟଟକମାନଙ୍କ ଯାତାୟାତ ଏବଂ ଜୀବନ ସୁରକ୍ଷାରେ ଅବହେଳା ଉଭୟଙ୍କ ଆନ୍ତରିକତା ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଯାହାକୁ ନେଇ ଆଜି ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ଏହି ସମସ୍ୟାକୁ ଅତ୍ୟନ୍ତ ଗମ୍ଭୀର ମନେକରି ବିକ୍ଷୋଭ ପ୍ରଦର୍ଶନ କରିଛି।
ଦୀର୍ଘ ଦିନ ଧରି ଏ କାଠ ପୋଲ ମରାମତି ଚାଲିଛି, ବର୍ଷ ବର୍ଷ ହେଇଗଲାଣି, କିନ୍ତୁ ଶେଷ ହେଉନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛି NHAI ଅଧିକାରୀମାନଙ୍କୁ, ଏତେ ବର୍ଷ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କାହିଁକି ଶେଷ ହେଇପାରୁନାହାନ୍ତି, ଆର ଜବାବ ରଖନ୍ତୁ। ଦ୍ୱିତୀୟତଃ, ସେମାନେ ଟୋଲ୍ ଗେଟ୍ରୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ଏ ଯାତ୍ରୀମାନଙ୍କର ସୁରକ୍ଷା କାହାର ଦାୟିତ୍ୱ, ତାର ମଧ୍ୟ ଉତ୍ତର ରଖନ୍ତୁ। ଏ ଯେଉଁ ଘରୋଇ ଠିକା ସଂସ୍ଥାକୁ ସେମାନେ ଦେଇଛନ୍ତି ରିପେୟାର କରିବା ପାଇଁକା, ତାଙ୍କଠାରୁ କେତେ ପଇସା ପିସି ଖାଇଛନ୍ତି, ତାର ବି ଜବାବ ରଖନ୍ତୁ। କାରଣ ଆଉ କେତେ ଦିନ ପରେ ମାତ୍ର 100 ମିଟର ରାସ୍ତାରେ 100ଟା ଦୁର୍ଘଟଣା ଘଟିକି 100ଟା ଜୀବନ ଯିବନି, ଆଉ କେତେ ଜୀବନ ଗଲା ପରେ ଏମାନଙ୍କର ନିଦ ଭାଙ୍ଗିବ।
ସାଧାରଣ ନାଗରିକ ଏବଂ ପର୍ଯ୍ୟଟକମାନଙ୍କ ସହଜ ଓ ସୁରକ୍ଷିତ ଯାତାୟାତ ନିମନ୍ତେ ବ୍ରିଜ୍ର ମରାମତି ଓ ପୁନଃ ନିର୍ମାଣ କାର୍ଯ୍ୟ ଶେଷ କରିବା ସହିତ ବିଭିନ୍ନ ଦାବି ନେଇ ଆଜି ବ୍ରିଜ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ପୃକ୍ତ NHAI ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ବ୍ୟକ୍ତ କରିଛନ୍ତି।
ପୁରୀକି ଐତିହ୍ୟ କରିଡର ହିସାବରେ ସରକାର ଘୋଷଣା କରିଦେଲେ। ସରକାର ଐତିହ୍ୟ କରିଡର ଘୋଷଣା କରିଦେବାର ଅର୍ଥ ସେଇଟା ସୁନ୍ଦର ହେଇଗଲା, କିନ୍ତୁ ଯଦି ରାସ୍ତାଟା ହିଁ ଅସୁନ୍ଦର ହେଇଥିବ, ରାସ୍ତାଟା ହିଁ ସୁରକ୍ଷିତ ନଥିବ, ସେ ଐତିହ୍ୟ କରିଡରର ମୂଲ୍ୟ କ'ଣ ରହିଲା? ଯେଠି ବାରମ୍ବାର ସମସ୍ତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏଠି ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି, ଆଉ କେତେଟା ମୁଣ୍ଡ ଗଲା ପରେ ସରକାରଙ୍କର ଚିନ୍ତା ପଶିବ ନା କେନ୍ଦ୍ର ସରକାରଙ୍କର NHAI ବିଭାଗର କୌଣସି ଅଧିକାରୀ ଏଥିପାଇଁକା ସ୍ପଷ୍ଟୀକରଣ ଦେଉଛନ୍ତି ନା ଜିଲ୍ଲା ପ୍ରଶାସନ ଦେଉଛି।
ଏହି ବିକ୍ଷୋଭ ପ୍ରଦର୍ଶନରେ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ବଶିଷ୍ଠ ରଥ, ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ସାମାଜିକ ମିଡିଆର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।